ପିଲାମାନେ, ମୋର ଜଣେ ଭିଉଅର ସତ୍ୟ ମୋତେ କହିଥିଲେ ଯେ ମ୍ୟାଡ଼ାମ୍, ପ୍ରିପୋଜିସନର FIB ଆଣନ୍ତୁ, ମାନେ ଫିଲ୍ ଇନ୍ the blanks. ତ ମୋତେ ଆଉ ଜଣେ ବି ଭିଉଅର୍ସ କହିଥିଲେ ଯେ ମ୍ୟାଡ଼ାମ୍, ପ୍ରିପୋଜିସନ ଉପରେ ଆଉ ଗୋଟେ ଭିଡ଼ିଓ ଆଣନ୍ତୁ। ସୋ ଆଜି ମୁଁ ପ୍ରିପୋଜିସନ ବିଷୟରେ FIB ନେଇକି ଆସିଛି, ଯାହାକୁ ଆମେ ଏଇଠି ପ୍ରାକ୍ଟିସ୍ କରିବା ଆଉ ତାର ଆନ୍ସର ମୁଁ ଆପଣଙ୍କୁ କାହିଁକି ଲାଗିଲାନି ଜଷ୍ଟିଫାଇ ସହିତ ଆପଣଙ୍କୁ ବୁଝେଇବି, କହିବି କ'ଣ ପାଇଁ ଲାଗିଲାନି। ପ୍ରାକ୍ଟିସ୍ କରିବା, ତା ସହିତ ତାକୁ ଜାଣିବା ବି ତାର କରେକ୍ଟ ଆନ୍ସର କ'ଣ ପାଇଁ ହେଲାନି। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ପ୍ରିପୋଜିସନର ଅର୍ଥ କ'ଣ ସେଇଟାକୁ ଆଗ ଜାଣିନେବା। ଟିକେ ହିଣ୍ଟସ୍ ଜାଣିନେବା ପ୍ରିପୋଜିସନ କ'ଣ। ଦେଖନ୍ତୁ, ପ୍ରି ଆଉ ପୋଜିସନ ମିଶିଲେ ଆମର ହେଉଛି ପ୍ରିପୋଜିସନ। ଦେଖନ୍ତୁ, ମୁଁ ଏଠି ଲେଖିଛି ଆମର ପ୍ରିପୋଜିସନ। ପ୍ରି ସାଙ୍ଗରେ ଯେତେବେଳେ ଆମେ ପୋଜିସନ ମିଶେଇ ଦେବା, ସେଇଟା ହେଇଯିବ ପ୍ରିପୋଜିସନ। ଦେଖନ୍ତୁ, ପ୍ରିର ଅର୍ଥ ହେଇଥାଏ ଆରମ୍ଭରୁ, ମାନେ ପୂର୍ବରୁ। ପୋଜିସନର ପୂର୍ବରୁ ଯଦି ଆମେ ଗୋଟେ ୱାର୍ଡକୁ ୟୁଜ୍ କରୁଛେ, ସେଇଟା ହେଉଛି ପ୍ରିପୋଜିସନ। ଗୋଟେ ୱାର୍ଡ ହଉ କିମ୍ବା ଗ୍ରୁପ୍ସ ଅଫ ୱାର୍ଡସ୍ ହଉ। ତ ପ୍ରିପୋଜିସନ କ'ଣ ନା, preposition is the word which is used before noun or pronoun. Noun or pronoun ପୂର୍ବରୁ ଯୋଉ ୱାର୍ଡଟା ୟୁଜ୍ ହୁଏ, ସେଇଟା ହେଉଛି ପ୍ରିପୋଜିସନ। କିନ୍ତୁ କାହିଁକି ବ୍ୟବହାର ହୁଏ, what is the use of preposition, ଯଦି ଆପଣଙ୍କୁ କିଏ ପଚାରନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, it describe the rest part of the sentence. Noun ଆଉ pronoun ପୂର୍ବରୁ ୟୁଜ୍ ହୁଏ ଆଉ ଯୋଉଟାକି ଡେସ୍କ୍ରାଇବ୍ କରେ ତାର ଅଦର ପାର୍ଟ, ଗୋଟେ ସେଣ୍ଟେନ୍ସର ଅଦର ପାର୍ଟକୁ ସେଟା ଡେସ୍କ୍ରାଇବ୍ କରେ, ତା ବିଷୟରେ ଅଧିକ କିଛି ଆମକୁ କହିଥାଏ। ତ ସେଇଟା ଆମର ହେଇଥାଏ ପ୍ରିପୋଜିସନ। ଓକେ, ତା ରିଲେସନକୁ ସୁଝେଇଥାଏ ଯୋଉଟା। ଓକେ, ତ ବାକ୍ୟରେ ତାର ରିଲେସନ କ'ଣ ଅଛି ଯଦି ସେଇଟା କହିବେ ବି ଆପଣଙ୍କର ଠିକ ହବ। ସମ୍ବନ୍ଧରେ ଆମକୁ କିଛି ଇନଫର୍ମେସନ ଦେଇଥାଏ। ଓକେ, ତ ଏଇଟା ହେଲା ଆମର ପ୍ରିପୋଜିସନ। ତ ଆମର ଷ୍ଟାର୍ଟ କରିନେବା FIB। ଫର୍ଷ୍ଟ କ୍ୱେଶ୍ଚନ ଆମର ହଉଛି, the bird is flying dash the clouds, ମାନେ ପକ୍ଷୀଟା କ୍ଲାଉଡ୍ସ ର କୁଆଡ଼େ ଉଡୁଛି? ଓକେ, ଏବଭ ଅପସନ ଅଛି ଆମର, ଏବଭ, ଓଭର, ଅପନ୍। ତ ପିଲାମାନେ, ମୁଁ କହି ରଖେ, ଆପଣମାନେ ଚେଷ୍ଟା କରନ୍ତୁ ଆନ୍ସର ଲେଖିବାକୁ କମେଣ୍ଟ ବକ୍ସରେ। ମୁଁ ତ ବୁଝେଇବି ନିହାତି, କିନ୍ତୁ ଆପଣ ନିଜକୁ ନିଜ କିଛି ଆନ୍ସର ଦେବା, ଭୁଲ ହଉ ଠିକ ହଉ, ଏଠି କେହି କାହାର କିଛି କ୍ଷତି କରୁନାହାନ୍ତି। ଭୁଲ ହେଇଗଲା ଆପଣଙ୍କୁ ଯିଏ ଶର୍ମିନ୍ଦା ହେବାକୁ ପଡ଼ିବ ସେମିତି କିଛି ନାହିଁ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର ଲେଖିବା ପାଇଁ। ଯଦି ଆପଣ ଚେଷ୍ଟା କରିବେ ନା, ତାହେଲେ ଆପଣଙ୍କର କିଛି ଇମ୍ପ୍ରୁଭ ହବ ଭିତରୁ, ବୁଝୁଛନ୍ତି ନା? ଭୁଲ ହଉ, ଭୁଲ ହେଲେ ହିଁ ଠିକ ହବ। ତ ଚେଷ୍ଟା କରନ୍ତୁ ମୋ ପୂର୍ବରୁ ଆପଣ କୋଶ୍ଚିନ୍ ବୁଝିକି ଆନ୍ସର ଲେଖିବା ପାଇଁ କମେଣ୍ଟ ବକ୍ସରେ। ମୁଁ ତ ଆନ୍ସର ନିହାତି କହିବି ଆଉ ଜଷ୍ଟିଫାଏ ସହିତ ବି କହିବି। ଦେଖନ୍ତୁ, ଆମର କୋଶ୍ଚିନ୍ କ'ଣ ଥିଲା? The bird is flying dash the clouds. ତ ଏଠି ଆମର ଅପସନ ରହିଛି ତିନିଟା, ଏବଭ, ଓଭର, ଅପନ୍। ଏବଭର ଅର୍ଥ ମୁଁ ଆପଣମାନଙ୍କୁ କହି ରଖୁଛି। ଏବଭ ମାନେ କିଛି ସରଫେସ୍ ଲେଭେଲର ଉପରେ, କିଛି ସରଫେସ୍ ଲେଭେଲର ଉପରେ, ଗୋଟେ ପ୍ଲେନ୍ ହଉ ଯାହା ବି ଗୋଟେ ସରଫେସ୍ରୁ ଉପରେ ହେଲେ ଆମେ ସେଠି ଏବଭର ୟୁଜ୍ କରିବା। ତାପରେ ଆମର ନେକ୍ସଟ ହଉଛି ଓଭର। ଓଭରର ଅର୍ଥ ମଧ୍ୟ ସେଇ ଉପରେ ହେଇଥାଏ, କିନ୍ତୁ ଜଷ୍ଟ ଆମ ମୁଣ୍ଡର ଉପରେ, ଯୋଉଟାକି ଆମେ ଛୁଇଁ ପାରୁନଥିବା। ବୁଝିଗଲେ? ଏବଭ ମାନେ ବି ଉପରେ, ଓଭର ମାନେ ବି ଉପରେ, କିନ୍ତୁ ଏବଭର ଅର୍ଥ ହେଇଥାଏ ଗୋଟେ ସରଫେସ୍ ଲେଭେଲରୁ ଉପରେ, ଗୋଟେ ସରଫେସ୍ରୁ, ଗୋଟେ ସ୍ତରରୁ ଉପରେ। ତ ସେଇଠି ଆମେ ଏବଭର ୟୁଜ୍ କରିବା, ଯୋଉଟାକି ଆମେ ଛୁଇଁ ପାରିବାନି, ବହୁତ ଉଚ୍ଚା। କିନ୍ତୁ ଓଭର ହଉଛି ଜଷ୍ଟ ଆମ ମୁଣ୍ଡର ଉପରେ, ଯୋଉଟାକି ଆମେ ଛୁଇଁ ପାରିବାନି। ବୁଝିଗଲେ ଏବଭ ଆଉ ଓଭର? ଏବେ ଆମେ ଜାଣିବା ନେକ୍ସଟ ଅପସନ, ଅପନ୍। ଅପନ୍ର ଅର୍ଥ ହେଇଥାଏ କ'ଣ ନା, ଯଦି ଆପଣ ଗତିଶୀଳ ହେଇକି, ଗତିଶୀଳ ମାନେ କ'ଣ, ବଡିଟାକୁ ମୁଭମେଣ୍ଟ କରିକି ଯଦି ଆପଣ କ'ଣ ନା ଗୋଟେ ଛୋଟ ବସ୍ତୁଟା ଆଉ ଗୋଟେ ବଡ଼ ବସ୍ତୁ ଉପରକୁ କିମ୍ବା ବଡ଼ ଗୋଟେ ଜିନିଷ ଉପରକୁ ଯାଉଛି, ମୁଭ୍ କରିକି ଯାଉଛି, ତାହେଲେ ସେଠି ଆପଣ ଅପନ୍ର ବ୍ୟବହାର କରିବେ। ଏହାର ଏକ୍ଜାମ୍ପଲ ଆପଣ ଶୀଘ୍ର ଶୀଘ୍ର ମିଳିଯିବ ଆପଣମାନଙ୍କୁ। ଏବେ ଖାଲି ମିନିଂ ଜାଣି ନିଅନ୍ତୁ। ଅପନ୍ ମାନେ ଯଦି ଗୋଟେ ଛୋଟ ଜିନିଷଟା ବା ଛୋଟ ବସ୍ତୁଟା ଗୋଟେ ବଡ଼ ବସ୍ତୁକୁ କିମ୍ବା ବଡ଼ ଜିନିଷ ଉପରକୁ ଗତିଶୀଳ କରିକି ଯାଉଛି, ମୁଭମେଣ୍ଟ କରିକି ଯାଉଛି, ସେଠି ଆପଣ ଅପନ୍ର ବ୍ୟବହାର କରିବେ। ମୁଁ ଆପଣମାନଙ୍କୁ କହି ରଖେ, ପ୍ରିପୋଜିସନର ଟୋଟାଲ ମିନିଂ ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିସାରିଛି। ଯେଉଁମାନେ ଦେଖିନାହାନ୍ତି ତାକୁ ଟିକେ ଦେଖନ୍ତୁ, ଟିକେ ଆପଣଙ୍କର ନଲେଜ ଗେନ୍ ହେଇଯିବ, ଆପଣଙ୍କୁ ବହୁତ ସୁବିଧା ମିଳିବ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ଲିଙ୍କ ମିଳିଯିବ। ତ ଫଟାଫଟ ଆନ୍ସର ଲେଖିବାକୁ ଚେଷ୍ଟା କରନ୍ତୁ। ଏହାର ଆନ୍ସର କ'ଣ ପାଇବେ ତ ମୁଁ ବୁଝେଇଦେଲି ଆପଣଙ୍କୁ, ଏବଭ ଏଇଠି ଲାଗିବ, ଓଭର କୋଉଠି ଲାଗିବ, ଅପନ୍ କୋଉଠି ଲାଗିବ। ତ ଏବେ ଚେଷ୍ଟା କରନ୍ତୁ। ତ ଏହାର ଆନ୍ସର ମୁଁ କହିଦଉଛି, the bird is flying dash the clouds. Over ତ ହବନି, ମୁଣ୍ଡ ଉପରେ ହବନି। କ୍ଲାଉଡ୍ସ ଗୋଟେ ସରଫେସ୍ ଲେଭେଲ, ଆମ ଏଇଟା ହେଲା ସରଫେସ୍, ସରଫେସ୍ ଲେଭେଲ ଉପରେ ଉଡୁଛି। ତ ଏଠି କ'ଣ ହେଇଯିବ ନା ଏବଭ। ତ ଆନ୍ସର କ'ଣ ହେଇଯିବ ନା ଏବଭ।
Above the clouds. ବୁଝିଲେ? The bird is flying above the clouds. ଯଦି ବର୍ଡ ଜାଗାରେ କ'ଣ ଥାନ୍ତା, ଏରୋପ୍ଲେନ୍ ଥାନ୍ତା, ତାହେଲେ ବି ଏବଭ ବି ହେଇଥାନ୍ତା। ବୁଝିଲେ? ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, I live dash the center of city. I live dash the center of city. Option ଆମର ହେଉଛି of, in, on. I live dash the center of city. ଦେଖନ୍ତୁ, ଅଫ୍ ର ଅର୍ଥ ହେଇଥାଏ ର, ଇନ୍ ର ଅର୍ଥ ମଧ୍ୟ ଭିତରେ ହେଇଥାଏ। ଆହୁରି ବି ତାର ବହୁତ ୟୁଜ୍ ଅଛି, ଯେମିତିକି ଆମର ମନ୍ଥ ପୂର୍ବରୁ ଆମେ ୟୁଜ୍ କରିପାରିବା। ଆଉ କିଛି ଜିନିଷ ପୂର୍ବରୁ, ଜିନିଷରେ ଆମେ ଯଦି କହିବା ତା ଭିତରେ, ତ ଗୋଟେ ଜିନିଷ ଭିତରେ ଆଉ ଗୋଟେ ଜିନିଷ ଅଛି, ତ ସେଠି ବି ଆମେ ଇନ୍ ର ବ୍ୟବହାର କରିବା। ଅନ୍ ମାନେ ଉପରେ ହେଇଥାଏ। ଡେଟ୍, ଡେ ତା ପୂର୍ବରୁ ମଧ୍ୟ ଆମେ ଅନ୍ ସଣ୍ଡେ, ଅନ୍ ମଣ୍ଡେ, ଗୋଟେ ପର୍ଟିକୁଲାର ଡେଟ୍ ପୂର୍ବରୁ ମଧ୍ୟ ଆମେ ଅନ୍ 24th, ଏମିତି କିଛି ଆମେ ଡେଟ୍ ଡେ ପୂର୍ବରୁ ମଧ୍ୟ ଆମେ ଅନ୍ର ବ୍ୟବହାର କରିପାରିବା। କେବଳ ନୁହଁ ଯେ ଆମେ ଅନ୍ ମାନେ ଉପର କେସ୍ରେ ବ୍ୟବହାର କରିବା। ତ ବୁଝିଗଲେ ଆମେ ଅନ୍କୁ କୋଉଠି ବ୍ୟବହାର କରିବା, ଇନ୍କୁ କୋଉଠି ବ୍ୟବହାର କରିବା, ଅଫ୍କୁ କୋଉଠି ବ୍ୟବହାର କରିବା। ଏବେ ଆପଣ ଆନ୍ସର ଲେଖିବା ପାଇଁ ଚେଷ୍ଟା କରନ୍ତୁ, ଏଠି କ'ଣ ଲାଗିବ? I live dash the center of city. ଦେଖନ୍ତୁ, ଆମେ ଏମିତି କହିଥାଉ ନା ଯେ ମୁଁ ସିଟିର ଏ ଯୋଉ ମଝିରେ, ସିଟିର ମଝିରେ ରହୁଛି, ମଝିରେ ଆମେ ଏମିତି କହିଥାଉ ନା, ମୁଁ ସିଟିର ମଝିରେ, ମାନେ ସିଟିର ମଝି ପଏଣ୍ଟରେ ବା ମିଡ୍ ପଏଣ୍ଟରେ ମୁଁ ରହୁଛି। ତ ସେଠି ଆମେ କ'ଣ ବ୍ୟବହାର କରିବା? କ'ଣ ବ୍ୟବହାର କରିବା ନା ଇନ୍ ର। I live dash the city of center, in the city of center. ତ ଏଠି ଆମର ଆନ୍ସର କ'ଣ ଆସିବ? In the city of center. Of କାହିଁ ହେଲା ନା ର ସିଟି ର ମଝିରେ ରହୁନି, ମାନେ ସିଟି କ'ଣ ସେଣ୍ଟରରେ ରହୁଛି, ଯୋଉଟା କି ପର୍ଟିକୁଲାର ଆମେ କହୁ ନା ସେଣ୍ଟରରେ ମୁଁ ରହୁଛି, ତ ମଝିରେ ରହୁଛି, ଏମିତି କହିଥାଉ ନା। ତ ସିଟି ର ସେଣ୍ଟରରେ ଆମେ ଏମିତି କହିନଥାଉ। ଆମେ ଏମିତି କ'ଣ କହିଥାଉ ନା ମୁଁ ସିଟିର ମଝିରେ ରହୁଛି, ଯୋଉଟା ମଝିରେ ରହୁଛି ଏମିତି କହିଥାଉ ନା, ମିଡ୍ ପଏଣ୍ଟରେ ରହୁଛି। ସେଣ୍ଟର ମାନେ କ'ଣ? ମିଡ୍ ପଏଣ୍ଟରେ ରହୁଛି ବା ମଝିରେ ରହୁଛି। ତ ସେଥିପାଇଁ ଆମେ ଇନ୍ର ବ୍ୟବହାର କରିବା। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Rakesh will study dash England. Rakesh will study dash England. ଦେଖନ୍ତୁ, ଅପସନ୍ କ'ଣ ଅଛି ନା in, at, on. In, at, on. In ର ତ ବ୍ୟବହାର ମୁଁ ଆପଣମାନଙ୍କୁ କହିଦେଲି। ଆଟ୍ ଆମେ କୋଉଠି ବ୍ୟବହାର କରିବା? ଆଟ୍ ମାନେ ଗୋଟେ କ'ଣ ଛୋଟ ଛୋଟ ଜାଗା, ଯଦି ଗୋଟେ ଛୋଟ ପର୍ଟିକୁଲାର ଜାଗା ହବ ନା, ଗୋଟେ ଛୋଟ ଛୋଟ ଜାଗା ପୂର୍ବରୁ ଆମେ ଆଟ୍ ର ବ୍ୟବହାର କରିବା। ଆଟ୍ କୁ ଆମେ ଡେଟ୍ ପୂର୍ବରୁ ବି ୟୁଜ୍ କରାଯାଏ। କୋଉଠି ୟୁଜ୍ କରାଯାଏ ମୁଁ ଆଗକୁ କହିବି। ଅନ୍ ଆମେ ମୁଁ କହିସାରିଲିଣି ଅଲରେଡ଼ି କୋଉଠି ବ୍ୟବହାର କରିବା। ଡେ ଆଉ ଡେଟ୍ ପୂର୍ବରୁ କିଛି ଜିନିଷ ଯଦି ଗୋଟେ ଜିନିଷର ଉପରେ ଅଛି, ସେଠି ମଧ୍ୟ ଆମେ ଅନ୍ର ବ୍ୟବହାର କରିବା। ତ ଚେଷ୍ଟା କରନ୍ତୁ। ଆଉ ଇନ୍ର ବି ଆଉ ଗୋଟେ ୟୁଜ୍ ଅଛି, ଯୋଉଟା ବଡ଼ ବଡ଼ ସିଟି ହଉ, ଆପଣଙ୍କର କଣ୍ଟ୍ରି ହଉ, କିମ୍ବା ସିଟି ହଉ, କଣ୍ଟ୍ରି ହଉ, ଟାଉନ୍ ହଉ, ଓକେ, ତା ପୂର୍ବରୁ ଆପଣ ବଡ଼ ବଡ଼ ଟାଉନ୍ ହଉ, ସିଟି ହଉ, କଣ୍ଟ୍ରି ହଉ, ତା ପୂର୍ବରୁ ମଧ୍ୟ ଆପଣ ଇନ୍ର ବ୍ୟବହାର କରିବେ। I think ଆପଣଙ୍କୁ ଆନ୍ସର ବୋଧେ ମୁଁ କହିସାରିଲିଣି। ତାହେଲେ ଚେଷ୍ଟା କରନ୍ତୁ, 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 ଆନ୍ସର ଲେଖନ୍ତୁ। Rakesh will study dash England. England ଗୋଟେ କ'ଣ ତ ବଡ଼ କଣ୍ଟ୍ରି, ତ ସେଠି ଆମେ କ'ଣ ୟୁଜ୍ କରିବା ନା ଇନ୍ର। Rakesh will study in England. ଯେହେତୁ ବଡ଼ କଣ୍ଟ୍ରି ଅଛି, ତ ତା ପୂର୍ବରୁ ଆମେ ଇନ୍ ଇଂଲଣ୍ଡ, ଇଂଲଣ୍ଡରେ ପାଠ ପଢ଼େ, ଆମେ ବି ଏମିତି କହିଥାଉ, ଇଂଲଣ୍ଡରେ ପାଠ ପଢ଼ିବ, ଇଂଲଣ୍ଡରେ ପାଠ ପଢ଼େ, ଆମେ ଏମିତି ଓଡ଼ିଆରେ କହିଥାଉ ନା, ସେ ରାକେଶ ଇଂଲଣ୍ଡରେ ପାଠ ପଢ଼ିବ। ତ ସେଥିପାଇଁ ଆମେ ଇନ୍ର ବ୍ୟବହାର କରିବା। ଇଂଲଣ୍ଡ ଭିତରେ ଏମିତି ଭାବିନି, ଇଂଲଣ୍ଡ ଭିତରେ। ତ ସବୁବେଳେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ ପୁରା ditto to ditto word ନ କରିକି ତାର ସେନ୍ସକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବୁଝିଗଲେ? ବୁଝିଲେ ନା ନାଇଁ? ଏବେ ଆସାନ ଲାଗୁଛି ନା, ସହଜ ଲାଗୁଛି ନା? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। He is good dash cricket. Option ଅଛି ଆମର ଆଟ୍, ଇନ୍, ଅନ୍। ତ ଆଟ୍, ଇନ୍, ଅନ୍ ମୁଁ ବୁଝେଇ ସାରିଛି ଅଲରେଡି। ଆଉ ଗୋଟେ ବି ଆଟ୍ ର ବ୍ୟବହାର ହଉଛି ପର୍ଟିକୁଲାର, ଯେମିତିକି ଯଦି ଆପଣ କୋଉଥିରେ ଭଲ ଅଛନ୍ତି, ସେଇଠି ଆପଣ ଗୁଡ୍ ଆଟ୍ ର ବ୍ୟବହାର କରିବେ। ଗୁଡ୍ ଇନ୍ କହିବେନି କି ଗୁଡ୍ ଅନ୍ କହିବେନି, ସେଠି କ'ଣ ବ୍ୟବହାର କରିବେ ନା ଗୁଡ୍ ଆଟ୍। ଯେମିତିକି ମୁଁ ଇଂଲିଶରେ ଭଲ, ମୋର ଇଂଲିଶ ଭଲ ହୁଏ, ମୁଁ ସେଠି କହିପାରିବି I am good at English. ବୁଝିଗଲେ? ତ ଏଠି ଆପଣଙ୍କର କ'ଣ ହବ ନା ସେ କ୍ରିକେଟ ତାର ଭଲ ବା ସେ କ୍ରିକେଟରେ ବହୁତ ଭଲ, ତାର କ୍ରିକେଟ ଭଲ ହୁଏ, କ୍ରିକେଟ ଖେଳଟା ତାର ଭଲ ହୁଏ। ତ ଆମେ ଏଠି କ'ଣ ଲେଖିବା ନା he is good. ହଁ, ଠିକ ଆନ୍ସର ଲେଖିଛନ୍ତି, he is good at cricket. ବୁଝିଗଲେ? ତ ଆମର ଆନ୍ସର କ'ଣ ହେଇଯିବ ନା ଆଟ୍। ବୁଝିଲେ? ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଦ ମଙ୍କି କ୍ଲାଇମ୍ଡ। କ୍ଲାଇମ୍ଡ ମାନେ କ'ଣ? କ୍ଲାଇମ୍ବ ର ପାଷ୍ଟ ଫର୍ମ ହେଇଛି କ୍ଲାଇମ୍ଡ, ମାନେ ଚଢିଲା। The monkey climbed dash the mango tree.
Dash the mango tree. ଦେଖନ୍ତୁ, ଏଇଠି ଆମର ତିନିଟା ଅପସନ ରହିଛି, ଅପନ୍, ଅପ୍ ଆଣ୍ଡ ଡାଉନ୍। ତ ଏଇ ଅପନ୍, ଅପ୍, ଡାଉନ୍ ଭିତରେ ଆମେ କ'ଣ ୟୁଜ୍ କରିବା? ଅପନ୍ ବିଷୟରେ ମୁଁ କହିସାରିଛି ଅଲରେଡି। ଅପନ୍କୁ ଆମେ କୋଉଠି ୟୁଜ୍ କରିବା? ଅପ୍ ମାନେ କ'ଣ? ଉପରକୁ ବା ଉପରେ। ଡାଉନ୍ ମାନେ ତଳେ। ଓକେ, ତ ସେଇ କେସରେ ବ୍ୟବହାର କରିବା। ତ ମାଙ୍କଡ଼ଟା କ'ଣ କଲା? The monkey climbed dash the mango tree. ଉପରକୁ ଚଢିଲା, ଏଇଟା ତ ଜାଣି ହେଇଯାଉଛି। ତ the monkey climbed up. Answer ଆପଣଙ୍କର କ'ଣ ହେଇଯିବ ନା କ୍ଲାଇମ୍ଡ ଅପ୍। ତ ଆପଣ କ'ଣ ଲେଖିବେ? The monkey climbed up the mango tree. ବୁଝିଗଲେ? ଭଲ ଲାଗିଲା ନା? ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଦେଖିବା, କ'ଣ କହୁଛନ୍ତି? ହଁ, ଦେଖିନବା। ଓକେ, ସୋ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଦେଖିନବା, Sheela jumped dash the rope. Sheela jumped dash the rope. Option ହଉଛି ଆମର ଅନ୍, ଏବଭ୍, ଓଭର। ତ ଏଇ ତିନିଟା ଅପସନ ଭିତରୁ ଆମେ କ'ଣ ୟୁଜ୍ କରିବା? ଶିଲା ଡେଇଁଲା ଡ୍ୟାସ୍ ଦ ରୋପ୍। ଏଥିରୁ ବୁଝା ପଡି ଯାଉଥିବ ଯେ ରୋପକୁ କ'ଣ କରିଥିବ ନା ରୋପ୍ ଉପରେ ଏମିତି ଡେଇଁଥିବ। ତ ଯେତେବେଳେ ଶିଲା ଡେଇଁଲା, କ'ଣ ପାଇଁ ଡେଇଁଲା? ବୋଧେ ଲଙ୍ଗ ଜମ୍ପ ହଉଛି। ଲଙ୍ଗ ଜମ୍ପ ହଉଥିବ ନା, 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 ହାଇ ଜମ୍ପରେ ତ ଡିଅନ୍ତି ନା, ଠିକ କହିଲି ନା? ତ ହାଇ ଜମ୍ପରେ ଶିଲା ଯଦି ଡେଇଁଲା ରୋପ୍ର ଉପରେ, ଆମେ ସେଠି କ'ଣ ବ୍ୟବହାର କରିବା? ଅନ୍ ର ବ୍ୟବହାର କରିବା ନା ଏବଭ୍ ର ବ୍ୟବହାର କରିବା ନା ଓଭର ର ବ୍ୟବହାର କରିବା? ଶିଲା ଜଷ୍ଟ କିଛି ଜିନିଷ ମାନେ ମୁଣ୍ଡର ଉପରେ, ମୁଁ ତା ହାଇଟ୍ର ଉପରେ ଜଷ୍ଟ ଟିକେ ଡେଇଁଛି, ମୁଣ୍ଡର ଉପରେ ଟିକେ ହାଇଟ୍ରେ ଡେଇଁଛି, ଆଉ ଯୋଉଟା କି ସେ ତାକୁ ଛୁଇଁନି। ତ ସେଠି ଆମେ କ'ଣ ବ୍ୟବହାର କରିବା? ବୁଝିଗଲେ ନା? ଠିକ କହୁଛନ୍ତି, ଓଭରର ବ୍ୟବହାର କରିବା। ଏବଭ୍ ପୁରା ବହୁତ ହାଇଟ୍ରେ ସେ ଡେଇଁନି, ମାନେ ଯୋଉଟା କି ଛୁଇଁ ହବନି, ପୁରା ଉପରେ ଉଚ୍ଚାକୁ ସେ ଡେଇଁନି, ସର୍ଫେସ୍ ଲେଭେଲର ଉପରକୁ ସେ ଡେଇଁନି କିଛି ବି ସର୍ଫେସ୍ ଲେଭେଲର। ତ ସେଥିପାଇଁ ଆମେ ବ୍ୟବହାର କରିବା ଓଭର। ଜଷ୍ଟ ତା ମୁଣ୍ଡର ହାଇଟ୍ ଉପରକୁ ସେ ଡେଇଁଛି, ଯୋଉଟାକି ତାକୁ ଟଚ୍ କରିନି, ରୋପକୁ ଟଚ୍ ନ କରିକି ସେ ଡେଇଁଛି। ତ ସେଥିପାଇଁ ଆମେ ବ୍ୟବହାର କରିବା ଓଭର। ତ ଆମର ଆନ୍ସର କ'ଣ ହେଇଯିବ? Sheela jumped over the rope. ବୁଝିଗଲେ? ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଆରେ ଇଏ କ'ଣ? ଅନୁଭବ ଓ ଦେଖିବା, ଆଗେ ପଢିବା କ'ଣ ଅଛି। Anubhav was standing, ଅନୁଭବ ଠିଆ ହେଇଥିଲେ କାହା ପାଖରେ ଦେଖିବା। Anubhav was standing dash to Barsha. Dash to Barsha. Option କ'ଣ ଅଛି ଦେଖିନେବା। ବିସାଇଡ୍ସ, ବିସାଇଡ୍, ଅପ୍। ଇଏ କେମିତିଆ କଥା ହେଲା? ଅନୁଭବ ଠିଆ ହେଇଥିଲେ dash to Barsha. Besides, beside, up, ଏଇ ତିନିଟା ଭିତରୁ କ'ଣ ୟୁଜ୍ କରିବା? ଆଚ୍ଛା, ଆଲବମରେ ଦେଖିଥିଲେ କି ଅନୁଭବ ଠିଆ ହେଇଥିଲେ ନା ସର୍ଟ ଭିଡ଼ିଓରେ ଦେଖିଥିଲେ? ଆଉ ଯୋଉଠି ବି ଦେଖନ୍ତୁ, ଏବେ ତ ଆମକୁ ପୁଟ୍ କରିବାକୁ ପଡ଼ିବ। ଏଇ ତିନିଟା ଭିତରୁ କ'ଣ ପୁଟ୍ କରିବା ଟିକେ ଭାବି ନିଅନ୍ତୁ। ଯଦି ଆପଣ ଜାଣିଛନ୍ତି, ଲେଖି ନିଅନ୍ତୁ। ଦେଖନ୍ତୁ, ପିଲା ଏଇ ଦିଟା ଭିତରେ ବହୁତ କନଫ୍ୟୁଜ ହୁଅନ୍ତି, ବିସାଇଡ୍ସ, ବିସାଇଡ୍। ଆଚ୍ଛା, ଯୋଉଠି ଶେଷରେ ଦେଖିବେ ଆପଣଙ୍କର ଏସ୍ ଆସିଛି, ମାନେ ବିସାଇଡ୍ସ। ବିସାଇଡ୍ସ ମାନେ ଅତିରିକ୍ତ, ମାନେ ତାକୁ ଛାଡ଼ିକି ତମେ ଆଉ କ'ଣ କରିପାରିବ, ସେଇ କେସରେ ଆମେ ବିସାଇଡ୍ସ ର ବ୍ୟବହାର କରୁ। କିନ୍ତୁ ବିସାଇଡ୍ ମାନେ କଡ଼ରେ, କଡ଼ରେ ବା ପାଖରେ। ପାଖରେ କେସରେ ଯଦି ମୁଁ କହିବି କି ମୋ ପାଖରେ ଆପଣ ସପୋଜ ଏଇଠି ଠିଆ ହେଇଛନ୍ତି, ତ ମୁଁ ଏଇଠି କହିପାରିବି, "You are beside me. You are beside me." ନହେଲେ ମୁଁ କହିପାରିବି, "You are near to me. You are by me." ଏଇସବୁ ୱାର୍ଡ ମୁଁ ୟୁଜ୍ କରିପାରିବି, ମାନେ ପାଖରେ ହିଁ ହବ। ବୁଝିଲେ? ଆଉ ମୁଁ ବି କହିପାରିବି, "You are adjacent to me." ବୁଝିଲେ? ଆଡଜେସେଣ୍ଟ ମାନେ ବି ଆପଣ ମୋତେ ଲାଗି ବା ପାଖକୁ, ମୋର ପାର୍ଶ୍ୱରେ, ଗୋଟେ ପାର୍ଶ୍ୱରେ ଠିଆ ହେଇଛନ୍ତି। ନିୟର ମାନେ ବି ସେଇଆ, ବିସାଇଡ୍ ମାନେ ବି ସେଇଆ, ବାଇ ମାନେ ବି ସେଇଆ। ସେମ୍ ସେନ୍ସରେ ଆପଣ ଏଇ ଚାରିଟା ୱାର୍ଡ ୟୁଜ୍ କରିପାରିବେ। ତ ଏଠି ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ବିସାଇଡ୍ସ କେବେ ହେଲେ ଲେଖିବେନି। ବିସାଇଡ୍ସ ମାନେ ଅତିରିକ୍ତ। ମୁଁ ଆପଣଙ୍କୁ କହି ରଖୁଛି, ବିସାଇଡ୍ସ ମାନେ ଅତିରିକ୍ତ ବା ତାକୁ ଛାଡ଼ିକି କ'ଣ। ବିସାଇଡ୍ ମାନେ କଡ଼ରେ। ତ ଅନୁଭବ ଏବେ ଠିଆ ହେଇନାହାନ୍ତି ବର୍ଷାଙ୍କ ପାଖରେ, ଠିଆ ହେଇଥିଲେ ଆଗରୁ, ଏବେ ତାଙ୍କର ଜାଣିଛନ୍ତି ଆପଣମାନେ। ଆଉ Anubhav was standing beside to Barsha. କଡ଼ରେ ଠିଆ ହେଇଥିଲେ। Anubhav was standing beside to Barsha. ବୁଝିଗଲେ? ଦେନ୍ ଆମର ନେକ୍ସଟ ଏକ୍ସାମ୍ପଲ ହଉଛି, the earth is revolving dash the sun. The earth is revolving dash the sun. Example, sorry, options ଦେଖିନେବା, along, across, around. ତ ଏଇ ତିନିଟା ଭିତରେ ଆମର କ'ଣ ୟୁଜ୍ ହବ? Along ମାନେ ସହିତ, ଯେମିତିକି ଆପଣ ମୋ ସହିତ ଅଛନ୍ତି, you are along with me. ମୋ ସହିତ ଯାଉଛନ୍ତି କିମ୍ବା ଅଛନ୍ତି, ତ ଏଠି along ର ୟୁଜ୍ କରିବେ। Across ମାନେ ପାର୍ଶ୍ୱରେ। ଯେମିତିକି ମୁଁ ଯଦି କହିବି ମୋର ରୋଡ ସେପଟେ ଗୋଟେ ଦୋକାନ ଅଛି, ତାହେଲେ ମୁଁ କହିବି, my shop is ଗୋଟେ ଦୋକାନ ଅଛି। ଦେନ୍ ଆରାଉଣ୍ଡ। ଆରାଉଣ୍ଡ ମାନେ ଚତୁଃପାର୍ଶ୍ୱ। ଆରାଉଣ୍ଡ ମାନେ ଚତୁଃପାର୍ଶ୍ୱ, ମାନେ ଚାରିପଟରୁ। ତ ସେଠି ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ଆରାଉଣ୍ଡ। ସେଇ କେସରେ ଆପଣଙ୍କୁ ଆରାଉଣ୍ଡର ବ୍ୟବହାର କରିବାକୁ ପଡ଼ିବ। ତ ଏବେ ତ ବୁଝିଗଲେ ନା? ଯେଉଁମାନେ ସ୍ମାର୍ଟ ଥିବେ, ଆନ୍ସର ପୁରା ଜାଣିଗଲେଣି, ଲେଖିଦେଇଥିବେଣି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ମୁଁ ଚେକ୍ କରିନେବି। The earth is revolving. ପୃଥିବୀ କଣ କରୁଛି ନା ସୂର୍ଯ୍ୟ ଚାରିପଟେ ବୁଲୁଛି ନା? ପୃଥିବୀ ତ ବୁଲୁଛି ନା, ନା ସୂର୍ଯ୍ୟ ବୁଲୁଛି? କନଫ୍ୟୁଜ ହଉଛନ୍ତି ନା? ସୂର୍ଯ୍ୟ ତାର ସ୍ଥିର, ପୃଥିବୀ ବୁଲୁଛି। ବୁଝିଲେ କି? ତ ପୃଥିବୀ ବୁଲୁଛି କାହା ଚାରିପଟେ ନା ସୂର୍ଯ୍ୟ ଚାରିପଟେ ବୁଲୁଛି। ତ ସୂର୍ଯ୍ୟ ଚାରିପଟେ ଯେତେବେଳେ ପୃଥିବୀ ବୁଲୁଛି, ପୃଥିବୀ ତ ଗୋଟେ ଆମର ଗ୍ରହ ନା, ପ୍ଲାନେଟ। ତ ସିଏ ଯେତେବେଳେ ସୂର୍ଯ୍ୟ ଚାରିପଟେ ବୁଲୁଛି, ମାନେ କଣ ଚତୁଃପାର୍ଶ୍ୱରେ ବୁଲୁଛି ନା ଓଭାଲ ସେପ୍ରେ। ତ ସିଏ ଯେତେବେଳେ ବୁଲୁଛି, ତ ସେଥିପାଇଁ ଚତୁଃପାର୍ଶ୍ୱରେ ବୁଲୁଛି, ଗୋଟେ ପାଖରେ ନୁହଁ, ଚାରି ପାଖରେ ଏମିତି ପୁରା ଆରାଉଣ୍ଡ ହେଇକି ବୁଲୁଛି। ତ ଆମେ ସେଠି ୟୁଜ କରିବା around. The earth is revolving around the sun. ବୁଝିଗଲେ? ଏବେ ବଢିବା ଆମର ନେକ୍ସଟ କ୍ୱେଶ୍ଚିନ୍ କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି, the marriage party is dash Monday. The marriage party dash Monday. ଖାଇବା ପାଇଁ ପୁରା ରେଡି ହେଇଯାଆନ୍ତୁ। ବହୁତ ପିଲା କହୁଛନ୍ତି, ଆରେ ମଣ୍ଡେରେ ତ ପଡ଼ିଗଲା, ନନଭେଜ ହବନି, କିଏ ଯିବ ଖାଇବା ପାଇଁ? ଆରେ କିଛି ଚିନ୍ତା ନାହିଁ, ପନିର ଫନିର ହବ, ଯାହା ବି ଆପଣଙ୍କର ଫେଭରେଟ କହିଦବ, ହେଇଯିବ, କିଛି ବି ଚିନ୍ତା ନାହିଁ। ମଣ୍ଡେ ହଉ, କରିନବା, କିଛି ନାହିଁ। ଦେଖନ୍ତୁ, anyways, the marriage party is dash Monday. ତ ଆଟ୍, ଇନ୍, ଅନ୍ ଏ ଭିତରୁ କ'ଣ ୟୁଜ୍ କରିବା? ମୁଁ ଆନ୍ସର ପୂର୍ବରୁ କହିଦେଇଥିଲି, ଯେଉଁମାନେ ଆଟେଣ୍ଟିଭଲି ଶୁଣୁଥିବେ ତ ସେମାନେ ବସେଇ ସାରିବେଣି, ଲେଖି ସାରିବେଣି କମେଣ୍ଟରେ ମୁଁ ଭାବୁଛି। ତ 9 ନମ୍ବର ଆନ୍ସର କ'ଣ ହବ, କମେଣ୍ଟ କରିଦିଅନ୍ତୁ ଫଟାଫଟ। ଦେଖନ୍ତୁ, ଆଟ୍, ଇନ୍, ଅନ୍। ଆଟ୍ ତ କେବେ ବସିବନି, କାହିଁକି ନା ଆଟ୍ ଗୋଟେ ଛୋଟ ଜାଗା ପୂର୍ବରୁ କିମ୍ବା ଡେ ପୂର୍ବରୁ ତ ବସେନି। ଅନ୍ ତ କହିଥିଲି ମୁଁ, ଡେ ପୂର୍ବରୁ, ଡେଟ୍ ପୂର୍ବରୁ ଆମେ ଅନ୍ର ବ୍ୟବହାର କରେ। ଆଟ୍ ଗୋଟେ ଛୋଟ ଜାଗା ପୂର୍ବରୁ ଆମେ ୟୁଜ୍ କରିବା। ଓକେ, ତ ଇନ୍ ମାନେ ତ ଭିତରେ, in the evening, in the morning, ଏମିତି କେସରେ ଆମେ ବ୍ୟବହାର କରିପାରିବା। ଅଦରୱାଇଜ ଆମେ ଡେ କେସରେ ବ୍ୟବହାର କରିବା ନାହିଁ। ତ ଅନ୍ ଆମେ କରିବା ଡେ ଆଉ ଡେଟ୍ କେସରେ। ତ ଆମର କ'ଣ ଆସିଯିବ ନା ଅନ୍ ମଣ୍ଡେ। କ'ଣ ହେଇଯିବ? The marriage party is on Monday. ବୁଝିଗଲେ? ତ ଆମର ଆନ୍ସର କ'ଣ ହେଇଯିବ? ମଣ୍ଡେ। ରେଡି ରୁହନ୍ତୁ, ପୁରା ମେକଅପ୍ ସେକଅପ୍ ହେଇକି ଯିବା ଖାଇବା ପାଇଁ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହଉଛି, my uncle was dash many people. Okay, my uncle was dash many people. ତ ଅପସନ୍ ଦେଖିନବା। ଅପସନ୍ ହଉଛି among, amongst, between. ତ among, amongst, between. ମୋ ମାମୁଁ କ'ଣ ଅଛି ନା ମୋ ମାମୁଁ ବହୁତ ସାରା ଲୋକଙ୍କ ଭିତରେ ଅଛନ୍ତି। ଆଉ ତ ସେଇ କେସରେ ଆମେ କ'ଣ ବ୍ୟବହାର କରିବା? among ର ବ୍ୟବହାର କରିବା ନା amongst ର ବ୍ୟବହାର କରିବା ନା between ର ବ୍ୟବହାର କରିବା? ପ୍ରଥମେ ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। among ମାନେ ଦୁଇରୁ ଅଧିକ ଲୋକ ଥିଲେ, କିନ୍ତୁ ଦୁଇରୁ ଅଧିକ ଥିବେ, ବହୁତ ଲୋକ ଥିବ, କିନ୍ତୁ କେତେ ଲୋକ ସେଇଟା ଆପଣଙ୍କୁ ମେନସନ କରାଯାଇଥିବ ଯେ ଏତିକି ଲୋକ ବା ଏତିକି ପିଲାଙ୍କ ଭିତରେ ଯଦି ମେନସନ କରାଯାଇଥିବ ପର୍ଟିକୁଲାର, ସପୋଜ ଆପଣଙ୍କୁ କୁହାଯାଇଛି 20 ଜଣ ଲୋକଙ୍କ ଭିତରେ, ତ ସେଠି ଆପଣ among ର ବ୍ୟବହାର କରିବେ। amongst ମାନେ ବହୁତ ଲୋକ ହେଇଥିବେ କିନ୍ତୁ ମେନସନ ହେଇନଥିବ, ଆପଣଙ୍କୁ ଜଣା ନଥିବ ଯେ ସେ କେତେ ଲୋକ, ସେଇଠି ଆପଣ amongst ର ବ୍ୟବହାର କରିବେ। ଦେନ୍ ବିଟୱିନ୍। ବିଟୱିନ୍ ମାନେ ଦି ଜଣଙ୍କ ଭିତରେ। ଦି ଜଣଙ୍କ ଭିତରେ ଯଦି ହେଲା, ତାହେଲେ ସେଠି ଆପଣ କାହାର ବ୍ୟବହାର କରିବେ? ବିଟୱିନ୍ ର ବ୍ୟବହାର କରିବେ। ବୁଝିଗଲେ? କ୍ଲିୟର? ତ ଏବେ କୁହନ୍ତୁ କ'ଣ ହବ ଆନ୍ସର? ବୁଝିଗଲେ ଯଦି କୁହନ୍ତୁ, ଫଟାଫଟ କୁହନ୍ତୁ, କମେଣ୍ଟ କରନ୍ତୁ। ମାଇ ଅଙ୍କଲ ୱାଜ ଥିଲେ ବହୁତ ଲୋକଙ୍କ ଭିତରେ, ମେନସନ କରାଇନି କେତେ ଲୋକ ଭିତରେ, ତ କ'ଣ ହେଇଯିବ? ଠିକ କହିଲେ, କ'ଣ ହେଇଯିବ? କ'ଣ ହେଇଯିବ? ଆମଙ୍ଗଷ୍ଟ। ତ ଆମେ ବ୍ୟବହାର କରିବା ଆମଙ୍ଗଷ୍ଟର, କାହିଁକି ନା ଆମକୁ ମେନସନ କରାହେଇନି। ତ ଆମର ଆନ୍ସର ହେଇଯିବ, my uncle was amongst many people. ବହୁତ ଲୋକଙ୍କ ଭିତରେ ଥିଲେ, କିନ୍ତୁ କେତେ ଆମେ ଜାଣିନେ, ସେଟା ଗଣି ପାରିବୁନା ଆମେ, ଆମକୁ ତ ମେନସନ କରାହେଇନି ନା, ଆମେ ଜାଣିଛୁ ଖାଲି କେବଳ ବହୁତ ଲୋକଙ୍କ ଭିତରେ ଥିଲେ। ତ ସେଠି ଆମେ ଆମଙ୍ଗଷ୍ଟର ବ୍ୟବହାର କରିବା। ଆମଙ୍ଗର ବ୍ୟବହାର ଆମେ ଏଇଥିପାଇଁ କଲେନି, ପର୍ଟିକୁଲାର କେତେ ଜଣ କି ଲଗଭଗ କେତେ ଜଣ, ଏତିକି ଲୋକ କୁହାଯାଇନି। ବୁଝିଗଲେ? ତ ମଜା ଆସିଲା ନା ନାହିଁ ପ୍ରିପୋଜିସନ? କ'ଣ କହୁଛ? ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଦେଖିବା? ଠିକ ଅଛି, ଦେଖି ନବା। ମଜା ଆସୁଛି ନା ନାହିଁ? ଲାଇକ୍ କରନ୍ତୁ ଯଦି ମଜା ଆସୁଛି, ଫଟାଫଟ ଲାଇକ୍ କରନ୍ତୁ। ଓକେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ ବି କରିନିଅନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ବି ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ଆମର ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଫଟାଫଟ ଦେଖିନେବା। ଓକେ, 11th number question ରହିଛି, teacher is talking dash Mamuni. ମାନେ ଟିଚର କଥା ହଉଛନ୍ତି କଥା ହଉଛନ୍ତି, ଆମର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଡ୍ୟାସ୍ ମାମୁନି, ଆମେ କ'ଣ ୟୁଜ୍ କରିବା ପ୍ରିପୋଜିସନ? ଅପସନ ଚାଲନ୍ତୁ ଦେଖିନେବା। ଅପସନ ଅଛି ନା ଆମ ପାଖରେ? About, in, on. About, in, on. About ମାନେ ଯଦି କାହା ସମ୍ବନ୍ଧରେ କହୁଛନ୍ତି, କାହା ବିଷୟରେ କହୁଛନ୍ତି, ତାହେଲେ ଏବାଉଟ୍ ୟୁଜ୍ କରିବେ। ଇନ୍, ଅନ୍ ର ମୁଁ ଅଲରେଡି କହିସାରିଛି, ତ ରିପିଟ୍ କରିବାକୁ ଚାହୁଁନି। ତ ଏଠି ଆମର ଆପଣ କ'ଣ ଲଗେଇବେ ବୁଝି ସାରିବେଣି। କ'ଣ ଲଗେଇବେ? ମାମୁନି ବିଷୟରେ କଥା ହଉଛନ୍ତି, ତାହେଲେ ଆପଣ ୟୁଜ୍ କରିବେ ଏବାଉଟ୍ ର। ଆପଣଙ୍କର ଆନ୍ସର ହେଇଯିବ "The teacher is talking about Mamuni." ବୁଝିଗଲେ? ମଜା ଲାଗୁଛି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖିନବା। କ୍ୱେଶ୍ଚିନ୍ କ'ଣ ଅଛି ନା "Rahul scored 80 marks dash 100." Rahul score କରିଛି କେତେ ମାର୍କସ ନା 100 ରୁ କେତେ କରିଛି ନା 80 ମାର୍କସ କରିଛି। ଆଚ୍ଛା, ଅପସନରେ କ'ଣ ଅଛି ନା of, out of, from. From ମାନେ ଠାରୁ, ଆଉଟ୍ ଅଫ୍ ମାନେ ଯଦି କେତେରୁ ଗୋଟେ ଜିନିଷରୁ କେତେ ସ୍କୋରରୁ ଏତିକି ସ୍କୋର କଲା, ତ ସେଠି ଆମେ ଆଉଟ୍ ଅଫ୍ ର ୟୁଜ୍ କରୁ। ଅଫ୍ ତ କହିଦେଇଛି ଅଲରେଡି। ତ ଏଠି ଆମେ କ'ଣ ୟୁଜ୍ କରିବା? କହି ତ ସାରିଲେଣି, ଆଉ କ'ଣ କହିବି? ଆଉଟ୍ ଅଫ୍ ର କ'ଣ କହିବା? କ'ଣ ଲେଖିବା? Out of. Rahul scored 80 marks out of 100, ମାନେ 100 ରୁ ସେ କେତେ ସ୍କୋର କରିଛି? ଆଉଟ୍ ଅଫ୍ 100 ରୁ ସେ 80 ମାର୍କସ ସ୍କୋର କରିଛି। ବୁଝିଗଲେ? ଆପଣଙ୍କର ଆଜି କେତେ ସ୍କୋର ରହିବ ମତେ ନିହାତି ଜଣେଇବେ। ହଁ, ଲେଖୁଥାନ୍ତୁ। ଦେନ୍ ଆମର ନେକ୍ସଟ ହଉଛି "Rohan is standing dash Ravi and Malti." Rohan ଠିଆ ହେଇଥିଲା, ଓକେ, is standing ଠିଆ ହେଇଛି, ସରି। Rohan is standing, Rohan କ'ଣ ହେଇଛି ନା ଠିଆ ହେଇଛି। ରବି ଆଣ୍ଡ ମାଲତି। ରବି, ସପୋଜ ମୁଁ ରୋହାନ, ଓକେ, ତ ରବି ଏପଟେ ଠିଆ ହେଇଛି, ମାଲତି ଠିଆ ହେଇଛି, ତାହେଲେ କ'ଣ ୟୁଜ ହବ ଜାଣିଗଲେ ନା? ସ୍ମାର୍ଟ ଅଛନ୍ତି ତ ଜାଣିନେବେ ନା। କ'ଣ ୟୁଜ ହବ ନା ବିଟୱିନ୍ ର, କାରଣ ନା ଦି ଜଣଙ୍କ ମଝିରେ ମୁଁ ଅଛି, ମୁଁ ରୋହାନ, ତ ବିଟୱିନ୍ ହବ। ବୁଝିଗଲେ? ଆମଙ୍ଗ, ଆମଙ୍ଗସ୍ ତ ଦୁଇରୁ ଅଧିକା ନା, ତ ସେଠିକି ଆଉ ଆମେ ଯିବାନି। ଆମର ତ ଆନ୍ସର ମିଳିଗଲା ଦୁଇରୁ ଦୁଇ ଜଣଙ୍କ ମଝିରେ। ଓକେ, ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? I am fond dash sweets. I am fond dash sweets. At, of, on. କ'ଣ ଲାଗିବ? I am fond of. Fond ପାଖରେ ଅଫ୍ ଲାଗେ। ଆଉ ଯେତେବେଳେ ଫଣ୍ଡ ପାଖରେ ଆପଣ ଅଫ୍ ଲଗେଇଦେବେ ନା, ତ ସେଇ ସେନ୍ସ ବୁଝିଯିବ ଆପଣଙ୍କର ପ୍ରିୟ, ଆପଣଙ୍କର ସେଇ ସବଜେକ୍ଟ ପ୍ରିୟ ବା ସେଇ ଖାଦ୍ୟଟା ପ୍ରିୟ, ଯାହା ବି ପ୍ରିୟ, ତ ସେଠି ଆପଣ ୟୁଜ କରିପାରିବେ I am fond of. I am fond of sweets, I am fond of ଯାହା ବି ଆପଣଙ୍କର A to Z। ବୁଝିଗଲେ? ଫଣ୍ଡ ଅଫ୍ ର ମିନିଂ ହଉଛି ଏଇଆ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହଉଛି "Move the cup dash the table." Move the cup dash the table. ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ସାମରେ ବହୁତ ଆସେ, ପିଲାମାନେ ବହୁତ କନଫ୍ୟୁଜ ହେଇଯାଆନ୍ତି, ଭୁଲଭାଲ ଲେଖିକି ପଳେଇ ଆସନ୍ତି। ଦେଖନ୍ତୁ, ମୁଭ୍ the cup, ମୁଁ ଆଉଥରେ ରିପିଟ୍ କରିଦଉଛି question, move the cup dash the table. ଟେବଲରୁ, table ଉପରେ କପ୍ଟା ଥୁଆ ହେଇଛି। ବାପା ମାନେ କଣ କୁହନ୍ତି? ମୁଁ ଚା ପିଇ ସାରିଲିଣି, ଏଠୁ କପ୍ଟା ନେଇଯାଅ। ମା ମାନଙ୍କୁ ଏଇଆ କୁହନ୍ତି ବା ଘରେ ଭଉଣୀ ମାନଙ୍କୁ ଏଇଆ କୁହନ୍ତି ଯେ ମୁଁ ଚା ପିଇ ସାରିଲିଣି, କପ୍ଟା ହଟେଇ ଦିଅ ବା କପ୍ଟାକୁ ନେଇଯାଅ ଏଠୁ, ମୋ ସାମ୍ନାରେ ଆଉ ରଖନି କପ୍ଟାକୁ, ଖାଲି କପ୍ଟାକୁ ଉଠେଇ ଦିଅ, ଅଲଗା ଜାଗାକୁ ଉଠେଇ ଦିଅ ବା ନେଇଯାଅ ଏଠାରୁ। ତ ସେଠି ଆମେ ଯଦି ଇଂଲିଶରେ କହିବା "Move the cup dash the table", କଣ ୟୁଜ କରିବା ପ୍ରିପୋଜିସନ? ଟେବଲ ପୂର୍ବରୁ, ଟେବଲ ତ ଗୋଟେ ନାଉନ ନା, ତ ତା ପୂର୍ବରୁ ଆମର ପ୍ରିପୋଜିସନ କଣ ଆସିଯିବ? ଦେଖନ୍ତୁ, ଅପସନ କଣ ଅଛି ନା of, O double F, off, ଆଉ ଗୋଟେ ହଉଛି ଫ୍ରମ୍। ଫ୍ରମ୍ ମାନେ ଠାରୁ, ତ ଟେବଲ ଠାରୁ ଉଠେଇ ଦିଅ। ଅଫ୍ ମାନେ ର ଅଫ୍, ଆଉ ଗୋଟେ ଅପସନ ବଞ୍ଚିଲା ଅଫ୍। ଅଫ୍ ମାନେ ଆମେ ଜାଣିଛେ କଣ ଜେନେରାଲି ନା ବନ୍ଦ କରିବା ଖାଲି ଜାଣିଛେ ନା, ଟର୍ନ ଅଫ୍ the switch, ସୁଇଚକୁ ବନ୍ଦ କର, ସେଇଠି ଖାଲି ଆମେ ଜାଣିଛେ। ତ ଟର୍ନ ଅଫ୍, ସେଇଠି ତ ଅଫ୍ ୟୁଜ୍ ହୁଏ, ଆଉ କୋଉଠି ଅଫ୍ ୟୁଜ୍ ହୁଏ? ଗୋଟେ ଭଲ କଥା କହୁଛନ୍ତି ମ୍ୟାଡ଼ାମ ଆପଣ, ଆଉ ଆହୁରି ବି ୟୁଜ୍ ହୁଏ। ଦେଖନ୍ତୁ, ଆପଣ ଶୁଣିଥିବେ ଏରୋପ୍ଲେନ୍ କ'ଣ କଲା ନା ଲ୍ୟାଣ୍ଡ ଅଫ୍ କଲା, ଟେକ୍ ଅଫ୍ କଲା। ଟେକ୍ ଅଫ୍ ମାନେ କ'ଣ? ଗୋଟେ ଜାଗାରୁ କ'ଣ କଲା ନା ସେ ଉଡ଼ାନ ଛାଡ଼ିଲା ବା ଏରୋପ୍ଲେନଟା ଉଡ଼ିକି ଗଲା, ଉପରକୁ ଗଲା। ଗୋଟେ ଜାଗାରୁ ସେ କ'ଣ ହେଇଗଲା ନା ଅନ୍ୟତ୍ର ହେଇଗଲା। ଯେତେବେଳେ ଗୋଟେ ଜାଗାରୁ ଗୋଟେ ବସ୍ତୁ ଅନ୍ୟତ୍ର ହେଇଯାଉଛି ବା ଅଲଗା ହେଇଯାଉଛି, ସେଇ କେସରେ ଆପଣ ଅଫ୍ ର ବ୍ୟବହାର କରିବେ। ଟେକିଂ ଅଫ୍, ଲ୍ୟାଣ୍ଡ ଅଫ୍, ଏଇଟା ଶୁଣିଥିବେ ନା ନାଇଁ? ନିହାତି ଶୁଣିଛନ୍ତି। ତ କାହିଁକି ୟୁଜ୍ ହୁଏ? ଯେତେବେଳେ ଆମେ ଏରୋପ୍ଲେନ୍ ଉଡ଼ାଣ ତାର ଛାଡ଼ିଥାଏ, ଆମେ ସେଠି ଟେକିଂ ଅଫ୍ ୟୁଜ୍ କରିଥାଉ। ତ ସେଠି କାହିଁକି ୟୁଜ୍ କରିଥାଉ? କାହିଁକିନା ସେଇ ଯୋଉ ଗୋଟେ ଜାଗାରେ ଥିଲା ନା, ତ ସେଇଠୁ ସେ ଅଲଗା ହେଇଗଲା, ଛାଡ଼ିଦେଲା, ସେ ଜାଗାଟା ଅନ୍ୟତ୍ର ହେଇଗଲା, ସେଇଥିପାଇଁ ଆମେ ଅଫ୍ ର ବ୍ୟବହାର କରୁ। ସେଟା ଫ୍ରେଜାଲ ଭର୍ବ ଥାଏ ଟେକିଂ ଅଫ୍। ତ ଏଠି ଆମେ move the cup off the Table, ଟେବଲରୁ ଅଲଗା କର। Move the cup off the table ମାନେ ଟେବଲ ସରଫେସରୁ ତାକୁ ନେଇଯାଅ ବା ତାକୁ ଅଲଗା କର ବା ଅନ୍ୟତ୍ର କର। ତ ସେଥିପାଇଁ ଆମେ ଅଫ୍, OFF, ଅଫ୍ର ୟୁଜ୍ କରିବା, OF ଅଫ୍ର ନୁହେଁ। ସୋ ବୁଝିଗଲେ? ଇଏ ସବୁ ଥିଲା ଆପଣଙ୍କର ପ୍ରିପୋଜିସନ୍, ନର୍ମାଲ ପ୍ରିପୋଜିସନ୍, ଯେଉଁଗୁଡ଼ାକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଲି। ଭାବୁଛି ମୁଁ ମୋର ବେଷ୍ଟ ଦେଇଛି ଆଉ ଏତିକି ବି ଆଶା କରୁଛି ଆପଣମାନେ ମୋର ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଯେତେ ବି ଅଛ ବୁଝିପାରିଥିବ ଆଉ ସ୍କୋର ନିହାତି ଲେଖି ମୋତେ ଜଣାଇବ। କିଛି କଥା ନାହିଁ, ସ୍କୋର ନ ଲେଖନ୍ତୁ, 1 ମାର୍କ, 0 ମାର୍କ ଯାହା ବି ରହୁ, ବୁଝିପାରିଲ ସେତିକି ବଡ଼ କଥା। ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଏହାର ନେକ୍ସଟ ପାର୍ଟ ଚାହୁଁଛନ୍ତି ତାହେଲେ ବି ତାକୁ କମେଣ୍ଟରେ ମୋତେ ନିହାତି ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ।